ଝାରସୁଗୁଡ଼ା ଥାନାରେ ଆଜି ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 258, ଯେଉଁ କେସ୍ରେ ଆମେ 25 କେଜି 800 ଗ୍ରାମ ଇଲିଗାଲ ଗଞ୍ଜେଇ ଏବଂ ତାର ସାଙ୍ଗରେ ଗୋଟେ ସିଙ୍ଗିଲ୍ ସଟ୍ ଦେଶୀ ପିସ୍ତଲ ଏବଂ 8 ରାଉଣ୍ଡ ଜୀବନ୍ତ 12 ବୋର୍ ଗୁଳି ଜଣେ ସୁରେନ୍ଦ୍ର ସିଂ ନାମକ ଲୋକ ପାଖରୁ ଜବତ କରାହେଇଛି। ଏବଂ ଏଇ ଯେଉଁ ଗୁଳି ଆଉ ବନ୍ଧୁକ ତଥା ଏଇ ଯେଉଁ ଗଞ୍ଜେଇ ବାବଦରେ ସେ କୌଣସି ପ୍ରକାର ଲାଇସେନ୍ସ ରଖିନଥିଲେ, ଇଲିଗାଲି ତାକୁ ପ୍ରକ୍ୟୁର କରିକି ରଖିଥିଲେ। ସେ ସଂକ୍ରାନ୍ତରେ କୌଣସି କାଗଜପତ୍ର ସେ ଦେଖିପାରିନଥିଲେ। ପାଖାପାଖି 2-3 ମାସ ହେବ ସେ ଆମର ପୁରୁଣା ବସ୍ତି ଲୁହୁରାପଡ଼ାରେ ସେ ଗୋଟେ ଭଡ଼ା ଘର ନେଇକି ରହୁଥିଲେ। ତାଙ୍କ ନିଜ ଘର ହେଲା ୟୁପିର ବଲିଆ ଜିଲ୍ଲାରେ ସନ୍ତୁଆର ଥାନା, ନୈନା ତାଙ୍କର ଗାଁ। ତେଣୁ ଆମେ ସେ ୟୁପି ପୋଲିସ ସାଙ୍ଗରେ ମଧ୍ୟ କଣ୍ଟାକ୍ଟରେ ଅଛୁ ଯେ ତାଙ୍କର ସେଠି କୌଣସି ଯଦି କ୍ରିମିନାଲ ଆକ୍ଟିଭିଟି ବା ଆଗରୁ କୌଣସି ଅପରାଧିକ ମାମଲାରେ ସେ ଜଡ଼ିତ ଥିବେ, ସେଇଟା ମଧ୍ୟ ଆମର ତଦନ୍ତ ଚାଲିଛି। ଏଇ ଯେଉଁ ଗଞ୍ଜେଇ ଏବଂ ଇଲିଗାଲ ୱେପନ୍ ସେ କେଉଁଠୁ ପ୍ରକ୍ୟୁର କରିଥିଲେ, ସେ ଦିଗରେ ମଧ୍ୟ ଅଧିକ ଆମେ ତଦନ୍ତ ଆମର ଜାରି ରହିଛି। ଆଉ ଏହି ଧର୍ତ୍ତବ୍ୟ ଅପରାଧ ସଂକ୍ରାନ୍ତରେ ତାଙ୍କୁ ଆଜି ଗିରଫ କରି ଆମେ ଆଜି କୋର୍ଟ ଚାଲାଣ କରୁଛୁ। ଗୁଳି ଏଥିରେ ଏଇଟା ଲାଗିବନି, ସିଙ୍ଗିଲ୍ ସଟ୍ ପିସ୍ତଲରେ ଏଇଟା ଗୁଳି ଫିଟ୍ ହେବନି। ଏଇଟା ଯେଉଁ ଗୁଳି ତାଙ୍କ ପାଖରୁ ମିଳିଛି, ସେଇଟା ମଧ୍ୟ ସେ ଇଲିଗାଲ ଭାବରେ ରଖିଥିଲେ। ତାଙ୍କ ପାଖରୁ କୌଣସି 12 ବୋର୍ର ଲାଇସେନ୍ସ ମିଳିନାହିଁ। ଏଇଟା 12 ବୋର୍ ବନ୍ଧୁକରେ ଲାଗେ ଏ ଗୁଳି।
ସେ ବନ୍ଧୁକ ତାଙ୍କ ପାଖରେ ଅଛି କି?
ନାଇଁ, ବର୍ତ୍ତମାନ ତ ମିଳିନାହିଁ। ସେ ଦିଗରେ ଆହୁରି ଆମର ଜାରି ରହିଛି ତଦନ୍ତ।
ଝାରସୁଗୁଡ଼ାରେ ବର୍ତ୍ତମାନ ଏଇଭଳିଆ ଭିନ୍ନ ପ୍ରକାର ଗୁଳି ମିଶିଲାଣି, କିନ୍ତୁ ବନ୍ଧୁକ ଧରା ପଡ଼ିଲାଣି। କ'ଣ କହିବେ ତା ଉପରେ?
ନାଇଁ, ବର୍ତ୍ତମାନ ଆମର ଆଗାମୀ ଏ ଯେଉଁ ଉପନିର୍ବାଚନକୁ ଆଖି ଆଗରେ ରଖିକିରି ଆମର ଏକ୍ସାଇଜ୍ ରେଡ୍, ୱାରେଣ୍ଟ ଏକ୍ଜିକ୍ୟୁସନ୍, ତାପରେ ଇଲିଗାଲ ୱେପନ୍, ଏ ତାର ଉପରେ ମଧ୍ୟ ଆମର ଚଢ଼ାଉ ବାରମ୍ବାର ଜାରି ରହିଛି। ଆଉ ଏ ଗୁଳି ସେ କେଉଁଠୁ ପ୍ରକ୍ୟୁର କଲେ, ସେ ଦିଗରେ ମଧ୍ୟ ଆମର ତଦନ୍ତ ଜାରି ରହିଛି।
ଆଉ ଇଏ ସେ ଏଇଠି କ'ଣ କରୁଥିଲେ ନା ଏମିତି?
ଇଏ 2 ମାସ ହେଲା ଘର ଭଡ଼ା ନେଇକି ରହୁଥିଲେ। ମଝିରେ ତାଙ୍କ ଗାଁକୁ ଯାଉଥିଲେ ଏବଂ ଆଗରୁ ଥରେ ଦୁଇଥର ଏମିତି ଗଞ୍ଜେଇ ଚାଲାଣ ମଧ୍ୟ କରିଛନ୍ତି, ଯାହା ସେ ମାନିଛନ୍ତି। ତ ଏମିତି ତାଙ୍କର ପାଷ୍ଟ କ୍ରିମିନାଲ ରେକର୍ଡ଼ ବାବଦରେ ବର୍ତ୍ତମାନ ସବିଶେଷ ତଥ୍ୟ ସଂଗ୍ରହ ପାଇଁ ଆମର କେସ୍ ହେଇଛି। କେସ୍ ନମ୍ବର ହେଲା 258 under section 20B clause 2C NDPS Act ଆଉ 25(1)(b) Arms ଆକ୍ଟରେ। ଆଜି ଆମର ଥାନାର ସବ୍ ଇନ୍ସପେକ୍ଟର ଅରୁଣ କୁମାର ସାହୁ ସକାଳେ ପେଟ୍ରୋଲିଂ କଲା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଲୁହୁରାପଡ଼ା, ଯେଉଁ ପୁରୁଣା ବସ୍ତି ଲୁହୁରାପଡ଼ାରେ ଗୋଟେ ଭଡ଼ା ଘରେ ଜଣେ ଲୋକ ରହୁଛି, ଯାହା ପାଖରେ ଇଲିଗାଲ ୱେପନ୍ ଅଛି ଏବଂ ସେ ଇଲିଗାଲ ଗଞ୍ଜେଇ ସେ ତାର ଘରେ ଷ୍ଟୋର୍ କରି ରଖିଛି। ଏ ଖବର ପାଇଲା ପରେ ସାକ୍ଷୀମାନଙ୍କ ସାମ୍ନାରେ ମାଜିଷ୍ଟ୍ରେଟକୁ ମଧ୍ୟ ଡକାଗଲା। ଆଉ ସେ ଘରର ତଲାସି ନେବା ସମୟରେ ଟୋଟାଲ ଆମର 25 ଗ୍ରାମ, 25 କେଜି 800 ଗ୍ରାମ ଗଞ୍ଜେଇ ଦୁଇଟା ବସ୍ତାରେ ଆମର ତାର ଘରେ ମିଳିଥିଲା। ଆଉ ତାର ସାଙ୍ଗରେ ଗୋଟେ ସିଙ୍ଗିଲ୍ ସଟ୍ ପିସ୍ତଲ ଏବଂ 8 ରାଉଣ୍ଡ 12 ବୋର୍ ଗୁଳି, ଜୀବନ୍ତ ଗୁଳି ମଧ୍ୟ ତା ଘରେ ମିଳିଥିଲା। ଏଇ ଯେଉଁ ଗଞ୍ଜେଇ ଆଉ ଏଇ ଯେଉଁ ବନ୍ଧୁକ ଗୁଳି ବାବଦରେ ସେ କୌଣସି ପ୍ରକାର ଲାଇସେନ୍ସ ରଖିନଥିଲେ ଏବଂ ତାହା ବେଆଇନ ଭାବରେ ରଖିଥିଲେ ବୋଲି ଜଣାପଡ଼ିଲା। ତାପରେ ତାହା ଓଜନ କରି ସେ ତାକୁ ଜବତ କରିଥିଲେ। ଜବତ କରିକି ଆସିଲା ପରେ ଥାନାକୁ ଫେରି ଏଇ ଅରୁଣ ସାହୁଙ୍କ ରିପୋର୍ଟରେ ଆମର ଏଇ କେସ୍ ରୁଜୁ କରାହେଇଛି। ସେ ଯେଉଁ ବ୍ୟକ୍ତି ଯେ ଆସାମୀ, ତାଙ୍କର ନାଁ ହେଲା ସୁରେନ୍ଦ୍ର ସିଂ, ବାପା ନାଁ ରାମାୟଣ ସିଂ ଏବଂ ତାଙ୍କର ଘର ହେଲା ସେ ବଲିଆ ଜିଲ୍ଲା, ୟୁପି ଷ୍ଟେଟ୍ର। ସେ ପାଖାପାଖି 2-3 ମାସ ହେବ ତାଙ୍କର ସେ ଯେଉଁ ଭଡ଼ା ଘର ନେଇକି ରହୁଥିଲେ ଏବଂ ୟୁପି ବଲିଆର ତାଙ୍କର ପ୍ୟାରେଣ୍ଟ ପୋଲିସ ଷ୍ଟେସନ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ତାଙ୍କର ସେଠି କ'ଣ କ୍ରିମିନାଲ ଆକ୍ଟିଭିଟିରେ ଯଦି ସମ୍ପୃକ୍ତ ଥିଲେ, ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ ଚାଲିଛି। ତ ଯେହେତୁ ଏହା ଗୋଟେ ଜାମିନ ବିହୀନ ଧର୍ତ୍ତବ୍ୟ ଅପରାଧ ଅଟେ, ତେଣୁ ତାଙ୍କୁ ଆଜି ଗିରଫ କରି ସୁରେନ୍ଦ୍ର ସିଂଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।